ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କଟକ ସଦର ଏସଡିଜେଏମ କୋର୍ଟରେ କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି ବର୍ଷା। ଅନୁଭବଙ୍କ ବିରୁଦ୍ଧରେ ଆଇପିସିର ଦଫା 506, 509, 501 ଏବଂ IT actor ଧାରା 67ରେ ଅଭିଯୋଗ ନେଇ କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି। ବର୍ଷା ଅଭିଯୋଗରେ ଦର୍ଶାଇଛନ୍ତି ଯେ ସୋସିଆଲ ମିଡିଆରେ ଅନୁଭବଙ୍କ ବିଭିନ୍ନ ପୋଷ୍ଟ ତାଙ୍କ ସମ୍ମାନ ହାନି କରିଛି। ଏହା ଅଶାଳୀନ ତଥା ଅପମାନଜନକ। ଜଣେ ନାରୀ ଭାବେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବା ତାଙ୍କର ଅଧିକାର ହୋଇଥିବା ବେଳେ ବ୍ୟକ୍ତିଗତ ଜୀବନ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ନାନା କଥା ସୋସିଆଲ ମିଡିଆରେ କୁହାଯାଉଛି। ଏପରି କାର୍ଯ୍ୟ ଆଇପିସି ଏବଂ IT act ଅନୁସାରେ ଦଣ୍ଡନୀୟ ବୋଲି ଦର୍ଶାଇଛନ୍ତି। ଏଥିସହିତ ଧମକପୂର୍ଣ୍ଣ ପୋଷ୍ଟ ପ୍ରସଙ୍ଗରେ ମଧ୍ୟ ବର୍ଷା କମ୍ପ୍ଲେନ୍ କେସ୍ରେ ଲେଖିଛନ୍ତି। ବ୍ୟୁରୋ।